ତୁ କ'ଣ ଭାବୁଛୁ? ଆମେ ବା ଏ ଝରକା ପଟରେ ଅନଉନୁ, ଏପଟେ ଅନେଇଛୁ ଆମେ।
ଏବେ ଏବେ ମାସ୍କ ପିନ୍ଧୁଛ?
ଘରେ ମାସ୍କ ପିନ୍ଧୁଛ? ଘରେ ମାସ୍କ ପିନ୍ଧୁଛ ତମେ?
ମୁଁ ଲାଟ୍ରିନ୍ ଘରେ ଗଲେ ମାସ୍କ ପିନ୍ଧି ଯାଉଛି ଲାଟ୍ରିନ୍କୁ ବି।
ତମେ ଲାଟ୍ରିନ୍ ହେଲମେଟ ପିନ୍ଧୁଥିବ ନା ମାସ୍କ ପିନ୍ଧୁଛ ତମେ?
ହେଲମେଟ କ'ଣ ଇରେ? ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଭଦ୍ରଲୋକ ରାଜୁଆ।
ଆଉ ମୁଁ ଆପଣଙ୍କର ପ୍ରିୟ ଅଭଦ୍ର ଲୋକ ଆର୍ ଏସ୍ ମୁନା।
କୋଠରୀ ଭିତରେ ମୋର ବିରଞ୍ଚି କଣ ଘରେ ମୁଁ ରହୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ଘରେ ରହିକି ସୁସ୍ଥ ଥିବେ। ମାଉସୀ, ଖୁଡ଼ି, କାକେଇ ଯିଏ ସବୁ ବି ଘରେ ଅଛନ୍ତି ସୁସ୍ଥ ଥିବେ। ତଳେ ଗାମୁଛା ପିନ୍ଧିଥିବେ ଓ ମଝିରେ ଗଞ୍ଜି ଥିବ।
ଆଉ ମୋର ହାଲକା ଫୁଲକା ରାଇଟ୍,
ଚଢ଼ିଥିବ, ହାତରେ ଥିବ ଗଙ୍ଗା ଜଳ, ଆଉ ସେଇଠି ଥିବେ ସବଳ।
ଭାଇ ଭଉଣୀମାନେ, ପ୍ରଥମ ଥର ପାଇଁ ଆମର ହାଲକା ଫୁଲକା ନଲେଜ ଏକ୍ସପିରିଏନ୍ସ ସହିତ ଆମେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ଫାଷ୍ଟ କଲ୍ ରହିବ ଆମର ବଣ୍ଟି ଆର୍ ସାମଲ, ଯିଏକି ଆପଣମାନଙ୍କର ଆଗରେ ଅନୁଗୁଳିଆ ବଣ୍ଟି,
ଯିଏକି ଓଡ଼ିଶାର ଜଣେ ମୁଣ୍ଡି ଛାପ ଖଇନି ଲୋକ,
ନାମୀ ଦାମୀ କଳାକାର। ତାଙ୍କ ଗାମୁଛା ଭିତରେ ଲୁଙ୍ଗି, ତାଙ୍କର ଲୁଙ୍ଗି ଭିତରେ ଯନ୍ତ୍ର।
ଚାଲନ୍ତୁ ତାକୁ କରିବା ସନ୍ତୁର। ଲଗାନ୍ତୁ ଏବେ କଲ୍ ବଣ୍ଟି ବାବୁଙ୍କୁ। ତ ରେଡ଼ି ହେଇଯାଆନ୍ତୁ ହସିବା ପାଇଁ। ବେଶୀ ଜୋର ହସିବେନି, ନହେଲେ ଦାନ୍ତ ଫାନ୍ତ ବାହାରି ଆସିବ। କାହିଁକିନା ଆମେ ହସିବାକୁ ଚେଷ୍ଟା କରୁଛୁ। ରିଜିନ୍ ହେଉଛି ଲକଡାଉନରେ ଘରେ ଚଡ଼ି ପିନ୍ଧି ପିନ୍ଧି ଭାରି ବୋରିଂ ହେଇଯାଇଥିବେ, ତାରି ଭିତରେ ବି ଚାପିକିନା ହସନ୍ତୁ। ଏବେ କଲ୍ ଲାଗିବ ବଣ୍ଟି ବାବୁଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶତ୍ରୁଘ୍ନ, ଶତ୍ରୁଘ୍ନ, ଆରେ ଆଜି କ୍ଷୀରଟା ଆଣିକି ଆସିଲୁନୁ, ପନିର ହେବାର ଥିଲା, ପନିରଟା ହେଇପାରିଲାନି।
ଆରେ ଭାଇ, କାହାକୁ କଲ୍ କରିଛ?
ସତୁରା, କାହିଁ ଏମିତି ହଉଛୁ ରେ? ଘରେ ଝଗଡ଼ା କରୁଛୁ?
କଣ କହୁଛ? ସତୁରା ସତୁରୁ କ୍ଷୀର।
ଆରେ ଘରେ ଝଗଡ଼ା କରୁଛୁ, ବାଡ଼ାବାଡ଼ି କରୁଛୁ, ଏସବୁ କ'ଣ ଭଲ କଥା?
କିଏ ଭାଇ ତମେ କହିଲ? କାହା ପାଖକୁ ଲଗେଇଛ?
ତୋ ସ୍ତ୍ରୀ ଆସି କମ୍ପ୍ଲେନ୍ କରୁଛି ସବୁବେଳେ।
ସତୁରା, କାମ କରୁଛୁ, ତତେ ଛାଡୁଛି, ବୁଝିଲୁ?
ଆରେ ଭାଇ, ସତୁରା କିଏ? କାହା ପାଖକୁ ଲଗେଇଛ ଫୋନ?
ସତୁରା କିଏ? ଭଏସ ଚେଞ୍ଜ କରି କଥା ହଉଛୁ।
ଆଁ?
ସାରା ଓଡ଼ିଶାକୁ ମାନେ ଗଣେଇ ଦେବୁ, ଆମକୁ ନୁହଁ, ବୁଝିଲୁ? ସତୁରା, ସତୁରା।
ତମେ କହିଲ ସତୁରା କିଏ ଭାଇ? ମୁଁ ଜାଣିନି। ମୁଁ ବଣ୍ଟି କହୁଛି, ତମେ କାହା ପାଖକୁ ଲଗେଇଛ କହିଲ?
ବଣ୍ଟି?
ହଁ।
କୋଉ ବଣ୍ଟି କିରେ? କୋଉ ବଣ୍ଟି?
ଭାଇ, ବଣ୍ଟି ତ ବଣ୍ଟି, ପୁଣି କୋଉ ବଣ୍ଟି?
ସତୁରା ପୁଅ ତୁ ବୋଧେ କହୁଛୁ। ବାପା ତ ବାପା, ପୁଅଟା ଚିହ୍ନିଦ ଭଲ।
ଏଇ ସତୁରା, ହେଇ, ମତେ ତୁ ଚିହ୍ନି ପାରୁନୁ?
ଆରେ ଭାଇ, କିଏ ସତୁରା?
ତୋ ବାପା ସାଙ୍ଗେ ପଢୁଥିଲି ବା।
ମୁଁ ପ୍ରଦ୍ୟୁମ୍ନ କହୁଛି ବା।
ଏ ଭାଇ, ଗୋଟେ ସ୍କ୍ରିପ୍ଟିଂ ରେ ବହିଛି ଭାଇ। କିଏ ମାନେ କଣ ସତୁରା ମତୁରା ହଉଛ, ମୁଁ ବୁଝିପାରୁନି।
ତୁ ଗୋଟେ ଗାଲୁଆ ମାଛ ସ୍କ୍ରିପ୍ଟ କଣ?
ରଖ, ରଖ,
ତୁ ଗୋଟେ କଣ ଆଁ? କଣ
ଆଉ ଥରେ ଲଗେଇବା।
ଅଜଣା ବାଗିଆ ହଉଛନ୍ତି।
The number you have dialed is currently busy. Please try later.
ସାଙ୍ଗେ ସାଙ୍ଗେ ହଁ?
ରାଗିଗଲେ କିରେ?
ଆରେ
ରାଗିଗଲେ, ସୁଟିଂରେ ବୋଧେ ଅଛନ୍ତି ବୋଧେ, ରାଗିଗଲେ ବୋଧେ। ଆଉ ଥରେ କଲ୍ କରିବା।
କରୁନୁ, କର, ଉଠେଇବନି।
ଆରେ ଭାଇ, କାହା ପାଖକୁ ତମେ ଲଗେଇଛ କହିଲ?
ଏଇ।
ଏ ଶୁଣୁ ସତୁରା, ଦେଖେ, ଯାହା ହେଇଛି ଗୋଟେ ମ୍ୟୁଚୁଆଲ କରିବା, ବୁଝିଲୁ?
ଶୁଣ, କଣ ଭାଇ କହୁଛ?
ଆରେ ଶୁଣୁ ଶୁଣୁ, ତୁ ଏମିତି ହନି, ତୁ ଜାଣିଛୁ ତୋ
ବିହେଭିୟର ଜଣା ନାହିଁ ଭାଇ ତମକୁ। କାହା ପାଖକୁ ଲଗଉଛ? ମୁଁ କହୁଛି ମୁଁ ସତୁରା ନୁହଁ।
ଆରେ ଦରମା ପାଇନି ବୋଲି କଣ ମାଲିକ ସହିତ ଏମିତି କଥାବାର୍ତ୍ତା କରିବୁ? ଆରେ ଦରମା ପାଇନି ବୋଲି କଣ ମାଲିକ ସହିତ ଏମିତି କଥାବାର୍ତ୍ତା କରିବୁ?
ଆରେ କି ଭାଇ, କି ଦରମା କଥା କହୁଛ?
କଣ ତୁ ଜାଣିପାରୁନୁ ନା କଣ?
ଜାଣିପାରୁନୁ କାହାକୁ କେମିତି କଥାବାର୍ତ୍ତା କରୁଛୁ? ଆଁ?
ଆରେ ଭାଇ, ତମେ କାହା ପାଖକୁ ଲଗେଇଛ କହିଲ?
ଶତ୍ରୁଘ୍ନ ପରିଡ଼ା।
ଶତ୍ରୁଘ୍ନ କିଏ ଯେ? ମୁଁ ଥରେ ମନା କରୁଛି ଶତ୍ରୁଘ୍ନ ଭାଇ, ଗୋଟେ ସ୍କ୍ରିପ୍ଟିଂ ରେ ବହିଛି।
କାହିଁ ସେ ସ୍କ୍ରିପ୍ଟିଂ?
ଏଇ, ତୋ ବାପା ନା ସପନା ପରିଡ଼ା ନୁହଁ?
ଦଶମ ଫେଲ ହେଇଛୁ ତୋତେ।
ଭାଇ, ତମେ କଣ ମାନେ? କିଏ ଭାଇ ତମେ କହିଲ?
କଣ ତୋ ବାପା ନା ସପନା ଦି?
ତମେ କିଏ କହିଲ?
ଆଁ?
କିଏ ତମେ?
ରମାକାନ୍ତ ବେହେରା।
ତମେ ରମାକାନ୍ତ ହୁଅ କି ଯୋଉ ଯିଏ ହୁଅ, ତମେ ମୁଁ ଥରେ ମନା କଲି, ମୁଁ ସେ ଶତ୍ରୁ ଫତ୍ରୁ ସତୁରା ନୁହଁ। ତମେ ବାର ବାର କାହିଁ ମତେ କଲ୍ କରୁଛ, ମୁଁ ବୁଝିପାରୁନି।
ଆଉ ତାହେଲେ ତା ଭାଇ ମଥୁରା।
ଭାଇ, ତମ ପାଟି ଅଖାଡୁଆ ତମକୁ ବୋଧେ ଦରକାର, ବୁଝିଲ?
ଆଖୁ ଖାଇବୁ ନା?
ଭଲ ପାଟିଟା ତ।
ଆଖୁ ଆଖୁ ଖାଇବ?
ବାଜେ ଲୋକଟା କି ଗୋଟେ।
ଆରେ ବାଜେ ଲୋକ ଆମେ କାହିଁ ହବୁ?
ପୁଣି
ପୁରା ଇରିଟେଟ୍, ପୁରା ଇରିଟେଟ୍। ଲଗା ଫୋନ୍ ଆଉ ଥରେ।
ଯିବ କୁଆଡ଼େ ଆଜି ଆଣ୍ଠେଇବ ଯେ।
ଆଜି
ଭାଇ, ଥରେ କହିଲି ଶୁଭିଲାନି ତମକୁ?
କଣ ତତେ କହିଲେ ଶୁଭୁନି କଥା ଗୋଟେ, ଆଁ?
କାହିଁ ଥରେ ଦିଥର କହୁନୁ? ଥରେ କାହିଁ କହୁ, ଦିଥର କହ।
ଆଁ?
ଥରେ କାହିଁ ଦିଥର କୁହ।
ଏ ଭାଇ, କାହିଁ ମୋ ମୁଣ୍ଡ ଖରାପ କରୁଛ କହିଲ? ମୁଁ
ଏ ଏ ଏ ମୁଣ୍ଡ ଖରାପ।
ତୁ ଗୋଟେ କ୍ଷୀର ବେପାରୀ, ଅଧିକା ଦେଖେଇ ହଉଛୁ।
କ୍ଷୀର ବେପାର କରୁଛୁ, ପୁଣି ଏପଟେ କାମ କରୁଛୁ, ଏମିତି କଲେ ହବ?
କିଏ ବାଳ ବେପାର କରୁଛି? ହଁ, ଗୋଟେ କଣ କହିବ?
ଏ ଏ ଏ ଏ ଏ ଏମିତି ହନି
କରୁଛ।
ମାନେ ଦେଖେ, ମୁଁ ବ୍ୟସ୍ତ ଲୋକ ତ ଜାଣିଛୁ ହେଲା, ପୁଣି ମାନେ ଅଖାଡୁଆ କରୁଛୁ ପାଟିଟା।
ରେ,
ତୁ ଗୋଟେ କ୍ଷୀର ବେପାରୀ, ତୁ କ୍ଷୀର ବେପାରୀ, ତୋ ଔକାତରେ ରହୁନୁ।
ପାଗଳ କି ତମେ? କ୍ଷୀର ବେପାରୀ, ମୁଁ ଥରେ ମନା କରୁଛି ମୁଁ କ୍ଷୀର ବେପାରୀ ନୁହଁ।
ସତେ ଯେମିତି ଗୋଟେ ବରା ବେପାରୀ।
ଥରେ ମୁଁ ତମେ ନେଇ କ୍ଷୀର ବେପାରୀ ତମେ।
ଆରେ ଆରେ ଚିଲଉଛୁ କଣ ପାଇଁ?
ତମେ ସତୁରା କରୁଛ ଗୋଟେ।
ଆରେ ଚିଲଉଛୁ କଣ ପାଇଁ? ଆରେ ମାଲ ମାରି ଦେଇଛୁ କି? ଏଇ ଅନାନି ହେ।
କହିଲ ତମେ?
ଭାଇ, ତତେ କହିଲି, ତୁ କ'ଣ ଜାଣିପାରୁନୁ?
ନାଇଁ ନାଇଁ, ଆରେ ଭାଇ ଶୁଣୁ, ଆକ୍ଚୁଆଲି କାମଟା ହେଉଛି କ'ଣ କହିଲୁ, ତୁ ଭଉଣୀଟାକୁ ଆମ ଲାଇନ୍ ମାଇଲୁ ହେଲା, ସିଏ ଭାଇ କହିଲା ଲାଇନ୍ ଫାଇନ୍ ମାରୁଛୁ, ସିଏ ମୋତେ ନମ୍ବର ବି ଦେଲା।
କାହାକୁ ଲାଇନ୍ ମାଇଲ? ତମେ ଯାହାକୁ ଲାଇନ୍, ତମେ ତାକୁ କୁହ, ମତେ କାହିଁ କହୁଛ? ତମେ ରଖିଲ ଫୋନ।
ତୋ ନମ୍ବର ଦିଆହେଇଛି, ଲାଇନ୍ ଫାଇନ୍ ମାରୁଛୁ ଆଇଜାଇ ପାର୍କରେ।
ତମେ ଫୋନ ରଖିବ ନା ନାହିଁ? ବ୍ଲକ୍ ଲିଷ୍ଟରେ ପକେଇବ, ଆଉଥରେ କଲ୍ କରିବ।
ବ୍ଲକ୍ ଲିଷ୍ଟ, ଥାନାରେ କେସ୍ ଦିଆହବ ତୋ ନାଁରେ, ହେଲା? ଅଧିକା କହ ନା, ହେଲା?
କ'ଣ ମାନେ କ'ଣ କରୁଛୁ ଜାଣିପାରୁଛୁ ଟି? ଲକଡାଉନ୍ ସଟଡାଉନ୍ ଟାଇମ୍, ମାସ୍କ ଦଉନୁ, ତୁ ଫ୍ଲାଇଂ କିସ୍ ମାରୁଛୁ।
ଭାଇଟେ କୁହ ରହିଥିବ। ତୁ ତା କହୁଛୁ ଯେ କାହିଁକି ତୁ ବାବା ଗୋଟେ ମୁଣ୍ଡ ଖାଇ ଗୋଟେ
ତୁ ଗୋଟେ କ୍ଷୀର ବେପାରୀ, ତତେ ତୁ କହିବୁ ନା କ'ଣ କହିବୁ?
ରହ, ଫ୍ଲାଇଂ କିସ୍ ମାରୁଛୁ ଗୋଟେ ଭଉଣୀଟାକୁ ଆମର, ଫ୍ଲାଇଂ କିସ୍ ମାରୁଛୁ।
ରଖିଲ ଫୋନ।
ପୁରା ଇରିଟେଟ୍। ଆଉ ଥରେ ଲଗା, ଲାଷ୍ଟ କଲ୍ ଏଇଟା।
ନା, ଯିବ କୁଆଡ଼େ ସେ?
Free Airtel hello tune पाने के लिए star और 9 दबाएं और विंक म्यूजिक ऐप।
free Airtel.
ହ୍ୟାଲୋ ଭାଇ, ଥରେ କହିଲି ଶୁଭିଲାନି?
ଆରେ ଭାଇ ଶୁଣୁ ଭାଇ, ସାଇଲେଣ୍ଟଲି ଭାଇ, ସାଇଲେଣ୍ଟଲି ଶୁଣୁ, ପୁରା ସାଇଲେଣ୍ଟଲି ଶୁଣୁ।
କଥା ଶୁଣିବି ଯେ ବେକାରିଆ କଥା ଗୋଟେ ଚଲେଇଛ ତମେ।
ତୁ ଲକଡାଉନ୍ ସଟଡାଉନ୍ ଚାଲିଛି,
ସେତେବେଳେ ମନା କରୁଛି, ଗୋଟେ କାମରେ ବଇଛି ସେତେବେଳୁ, ଗୋଟେ ଗୁତୁ ମୁତୁରୁ ଉତୁରୁ ଚଲେଇଛ ଗୋଟେ।
ଲକଡାଉନ୍ ସଟଡାଉନ୍ ଚାଲିଛି, ତୁ ବିନା ମାସ୍କରେ ଝିଅ ପିଲାଙ୍କୁ ଫ୍ଲାଇଂ କିସ୍ ମାରୁଛୁ, ମୁଁ ପୁଣି ମୋ ଭଉଣୀକି।
ଆରେ ଭାଇ, ମୁଁ କେତେବେଳେ ବିନା ମାସ୍କରେ? କି କଥା କହୁଛ ତମେ ଭାଇ?
ଏବେ ମାସ୍କ ପିନ୍ଧୁଛୁ? ତୁ କ'ଣ ଭାବୁଛୁ ଆମେ ବା ଏ ଝରକା ପଟରେ ଅନଉନୁ, ଏପଟେ ଅନେଇଛୁ ଆମେ।
ମାସ୍କ ଘରେ ମାସ୍କ ତମେ ଘରେ ମାସ୍କ ପିନ୍ଧୁଛ?
ଏବେ ମାସ୍କ ପିନ୍ଧୁଛ?
ତମେ ଘରେ ମାସ୍କ ପିନ୍ଧୁଛ? ଘରେ ମାସ୍କ ପିନ୍ଧୁଛ ତମେ?
ଆମେ
ମୁଁ ଲାଟ୍ରିନ୍ ଘରେ ଗଲେ ମାସ୍କ ପିନ୍ଧି ଯାଉଛି ଲାଟ୍ରିନ୍କୁ ବି।
ତମେ ଲାଟିନ୍ ହେଲମେଟ ପିନ୍ଧୁଥିବ ନା ମାସ୍କ ପିନ୍ଧୁଛ ତମେ?
ହେଲମେଟ କ'ଣ ଇରେ? ଲାଟିନ୍ ଭିତରେ ହେଲମେଟ କ'ଣ?
ଦବା।
ଗୋଟେ ବେକାରିଆ କଥା କହୁଛ। ଥରେ କହୁଛି ମୁଁ ସତୁରା ନୁହଁ, ମତେ ସେତେବେଳୁ
ମାନେ
ଦବା।
ସତୁରା ଫତୁରା ହେଇକି ଗୋଟେ ମୁଣ୍ଡ ଖରାପ କରୁଛ।
ନା ନା, ହେଲମେଟ କ'ଣ ଆଗେ ମତେ କହ।
ଦବା ଦବା।
ଏ ଭାଇ, ଆଉ ଥରେ ବ୍ଲକ୍ ମାରି, ଆଉ ଥରେ କଲ୍ କରିବ, ବ୍ଲକ୍ ମାରିବି।
ଭାଇ ଦବା ଦବା ଭାଇ ଭାଇ।
କିଏ ତମେ କହିଲ? ତମ ନାଁ କହିଲ କଣ?
କହିଲା ରମାକାନ୍ତ।
ପ୍ରଦ୍ୟୁମ୍ନ।
ମୁଁ ଭାଇ ରମାକାନ୍ତ ଚମାକାନ୍ତ କିଛି ଜାଣିନି, ରଖ ଫୋନ।
ରଥ ସାମଲ।
ରଖିଲ? ରଖିବ ନା ରଖିବନି?
ରଥ ସାମଲ।
ରଖିବ ନା ରଖିବନି?
ରଥ ସାମଲ, ଏଇଠି ଭଲ ହଉନି ରଥ ସାମଲ।
ଇରେ ବେ ହିପ, ତୁ କିରା କହୁଛୁ ଇରେ?
ଥରେ ତ ଜାଣିଛ ରଥ ସାମଲ ବୋଲି, ଫେର ସତୁରା ମତୁରା କହୁଛ।
ଗଲା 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 ସେ ପ୍ରଦ୍ୟୁମ୍ନ ଲେଙ୍କା।
କଣ
ସେଠୁ ସେ ଯୋଉ ନା ବା, ତୁ କ'ଣ ମାନେ କଥାବାର୍ତ୍ତା ତୋର ଗୋଟେ ଠିକ୍ ନାହିଁ।
ଭାଇ, ପ୍ରାଙ୍କ କଲ୍ କରୁଛୁ କି?
ଆଁ, କ'ଣ
ପ୍ରାଙ୍କ କଲ୍ କରୁଛୁ କି?
କ'ଣ ପ୍ରାଙ୍କ?
ପ୍ରାଙ୍କ କଲ୍? କାହିଁକି କ'ଣ କି ତୁ ଏମିତି ପ୍ରାଙ୍କ କଲ୍ ତୋତେ କରିବୁ?
ପ୍ରାଙ୍କ କ'ଣ? ତତେ ମାନେ ଫୋନ୍ କରି ତୋତେ ମଜା ଲାଗିଛି ନା କ'ଣ?
ନାଇଁ ନାଇଁ, ଏବେ ସବୁ ପ୍ରାଙ୍କ କଲ୍ କରୁଛନ୍ତି ତ ଏମିତି ସତୁରା ମତୁରା କହିକି।
ମାନେ ତୁ କିଏ ବା ତତେ ପ୍ରାଙ୍କ କଲ୍ କରି?
ସତୁରା ମତୁରା କେତେଟା କଲ୍ ଯାଇଛି କି ଆଗରୁ?
ଭାଇ, ମୁଁ ରଖୁଛି ଭାଇ, ତମେ ଏଠି ଟାଇମ୍ ପାସ୍ କରିବା ଟିକେ କର, ଲୋକ ବହୁତ ଅଛନ୍ତି।
ତୁ କ୍ଷୀର ବେପାରୀ, ତୋର ଇଏ କ'ଣ?
ମୁଁ ଗୋଟେ କାମରେ ବଇଛି, ତମେ ମତେ ଡିଷ୍ଟର୍ବ କରନି ପ୍ଲିଜ, ମୁଁ ରଖୁଛି।
ଭାଇ, ଆମେ ଗରିବ ଲୋକ, ସାହାଯ୍ୟ କରିବୁନୁ?
ଭାଇ ଭାଇ, ରଖୁଛି, ତମେ ଆଉ ମୁଁ ରଖୁଛି, ରଖିଲି।
ଭାଇ ଭାଇ ବଣ୍ଟେଇ।
ଘଣ୍ଟେଇ।
ବଣ୍ଟେଇ ଭାଇ, ଆରେ ସୁନା କହୁଛି।
ଭାଇ, ରାଜୁଆ କହୁଛି।
ଭାଇ, ଜାଣିପାରିଲ?
ପ୍ରାଙ୍କ କଲ୍ ତମେ କରୁଛ ମୋ ସହ, ତମେ ଆଉ କାହାକୁ ମିଳିଲେ ଦବୁ?
ନାଇଁ, ପ୍ରାଙ୍କ କଲ୍ ଭାଇ ନୁହେଁ, ଏମିତି ଭାଇ ମଜାରେ ଗୋଟେ କଲ୍ କରିଥିଲୁ। ପ୍ରାଙ୍କ କଲ୍ କାହିଁ କରିବୁ ଭାଇ?
ଆରେ ଭାଇ, ତମେ ଛାଡ଼ ଛାଡ଼, ତମେ ମାନେ ଗୋଟେ ବଇଥିଲି ଗୋଟେ ଭଲ କାମରେ ତମେ।
ଆଉ କ'ଣ ଭିଡ଼ିଓ ଗୋଟେ ଭାଇ କିଛି ଆସୁନି?
ହଁ, ଏଇ ସ୍କ୍ରିପ୍ଟିଂ ଚାଲିଛି ତ ଆଉ।
ଲାଷ୍ଟ ବକରା ତମେ ହେଲ ଆଉ।
ଆରେ ଭାଇ,
ପରିବର୍ତ୍ତନ ପ୍ରାଙ୍କ ଚ୍ୟାନେଲ ନା ଭାଇ?
ମୁଁ ଭାବୁଥିଲି ସେ ମୁଁ କହିଲି କାଳେ ସତରେ
କିଛି କୁହ ଭାଇ।
ହଁ, ଏ ଭାଇ ଆମର କଣ ନୂଆ ଚ୍ୟାନେଲ କରିଛନ୍ତି, ତେଣୁ ସମସ୍ତେ ଦେଖନ୍ତୁ।
ପରିବର୍ତ୍ତନ ପ୍ରାଙ୍କ ଚ୍ୟାନେଲ ନା?
ଯଦି ଭିଡ଼ିଓ ଭଲ ଲାଗିବ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ରଖୁଛି, ମୁଁ କଥା ହଉଛି ପରେ ଭାଇ। ବସି ସ୍କ୍ରିପ୍ଟିଂରେ।
କ'ଣ ଆପଣଙ୍କ ଲୁଙ୍ଗି ତଳେ ଯନ୍ତ୍ର ଅଛି?
କଣ?
କ'ଣ ଆପଣଙ୍କ ଲୁଙ୍ଗି ତଳେ ଯନ୍ତ୍ର ଅଛି?
ହଁ ଭାଇ, ଆରେ ରଖୁଛି ରଖୁଛି, ସ୍କ୍ରିପ୍ଟିଂ ଚାଲିଛି ତ।
ଠିକ୍ ଅଛି, ଠିକ୍ ଅଛି ଭାଇ, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ଶୁଣିପାରୁଥିବେ, କଲ୍ ଥିଲା ବଣ୍ଟିଆର ସାମଲ, ଯିଏକି ଓଡ଼ିଶାର ଜଣେ ନାମୀ ଦାମୀ କମେଡ଼ିଆନ୍ ଆକ୍ଟର। ବର୍ତ୍ତମାନ ସେ ସିନେମା ଜଗତରେ ମଧ୍ୟ ପାଦ ଦେଇଛନ୍ତି। ଆଉ ଆପଣ ଦେଖିପାରୁଥିବେ କେତେଟା ମ୍ୟୁଜିକ୍ ସେ କରିଲେଣି। ଆଉ ରିସେଣ୍ଟ ତାଙ୍କୁ ଆମେ ଫୋନ୍ କରିଥିଲୁ, ସେ ଗୋଟେ ସ୍କ୍ରିପ୍ଟ ଲେଖୁଥିଲେ। ଅଛି ଭାଇସ୍ ପ୍ରେସିଡେଣ୍ଟ ଗୋଟେ ସଂଗଠନର ମୁଁ ଅଛି, ତ ଲୋକମାନଙ୍କୁ ସାହାଯ୍ୟ କରୁଛୁ ଆମେ, ବହୁତ ଲୋକମାନଙ୍କୁ ଭଲ ରାସ୍ତା ଦେଖାଉଛୁ, ଗୋଟେ ଭଲ ବାଟକୁ ଆମେ ଆଣୁଛୁ।
ତ ଇନକମ୍ କରିବା ପାଇଁ।
ତ ସଂଗଠନ ନାଁରେ ଯେହେତୁ ଆମେ ଚ୍ୟାନେଲଟା ଖୋଲିଛୁ, ଦେନ୍ ଆମେ ତାକୁ ବେଶୀ ହାର୍ଡ଼ ନ କରିକି ନର୍ମାଲ୍ ଭାବେ କରିଛୁ। ବଟ୍ ଆମେ ଟ୍ରାଏ କରିବୁ ସେକେଣ୍ଡ ଭିଡ଼ିଓଟା ଯେମିତି କେମିତି ବମ୍ ହେଇକି ଆସିବ। ଆଉ ଆପଣମାନେ ମନ ଦୁଃଖ କରନ୍ତୁନି କି ଟିକେ ହସ କମ୍ କରନ୍ତୁନି।
ଆଉ ଆପଣ ଆଜି ଭିଡ଼ିଓଟିକୁ ଦେଖିଲେ, ଯଦି ଏପର୍ଯ୍ୟନ୍ତ ଲାଇକ୍ଟା କରିନାହାନ୍ତି ତାହେଲେ କାହିଁ ଅନେଇଛନ୍ତି ମୁହଁକୁ ଭଲ ଭଲ କରି ଯାଇକି ଲାଇକ୍ଟାକୁ କରନ୍ତୁ।
ଆରେ ପଦିଆ ଲାଇକ୍ ମାରୁନୁ।
ହଁ, ଏଇ ତ, ଏଇ ତମ ଗୁଣ ଏଇ ସବୁ।
ଏଇ ତ ଅନେଇଲୁ ଖାଲି ଆଉ। ଆରେ ଆମେ ଷ୍ଟାର୍ଟିଂ କରୁଛୁ, ଆରେ ଏଇଟା ଏମିତି ହୁଏ, ଛୋଟ ମୋଟ ଭୁଲ ହେବ, ଦେନ୍ ତାପରେ ବମ୍
ଫୁଟିବ।
ଜୟ ଜଗନ୍ନାଥ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରି ସେ ଘଣ୍ଟିଟା ବାଡ଼େଇକି ଅଲ୍କୁ ବାଡ଼ାଅ ଜଲ୍ଦି। ରହିଲୁ, ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓରେ ଦେଖା ହବ।